ଯାହା ଦେବି ହାତ ବଢ଼େଇକିରି ନେବେ। ମୁଁ ଯେତେବେଳେ ଚାହିଁବି ମୋତେ ସେ ଦର୍ଶନ ଦେବେ। ମୋର ଏଇ ତ ଦରକାର। ସେ ଆମ୍ବ ନେଇଥିଲା, ହାତ ବଢ଼େଇକି ନେଲେ। ନଡ଼ିଆ ଦେଇଥିଲା, ହାତ ବଢ଼େଇକି ନେଲେ। ଯେତେବେଳେ ସେ ଚାହିଁଲା ବି ଦର୍ଶନ ଦେଲେ।
ଜଗନ୍ନାଥ ତାଙ୍କୁ ଦର୍ଶନ ଦିଅନ୍ତି।
ନେଲେ। ସେ ଗାଡ଼ିଆ ମା ତ ମୁଁ ସେ ଝିଅକୁ କହୁଥିଲି, ତମେ ଶୁଣିଛ କି ନ ଶୁଣିଛ କହିବେ। ସେ ଗାଡ଼ିଆ ପାଣିରେ ଏମିତିକା, ସେ ଗାଡ଼ିଆ ପାଣି ସିଏ ଛିଞ୍ଚି ହେଲା, ଯାହା ମାନସିକ କରେ ତା ମାନସିକ ପୂରଣ ହେଉଛି।
ମାନେ ସେ ବାଲିଗାଁର ଯେଉଁ କ'ଣ ସେ କୋଉ ଗାଡ଼ିଆ?
ଗୋଠ ଗାଡ଼ିଆ।
ଗୋଠ ଗାଡ଼ିଆ, ଗାଡ଼ିଆ ନା?
50 ଲକ୍ଷ ଟଙ୍କା କଲାଣି ପୁରୀ କଲେକ୍ଟର 22 ମସିହାରୁ ଯେ କଣ୍ଟ୍ରାକ୍ଟର ନେଇ କାମ କରିପାରୁନି, ଏତେ ଠକ। ଏ 25 ମସିହାରେ କ'ଣ ପୁଟେ ପୁଟେ ଦେବାଲ ଉଠେଇଛି, 7-8 ଫୁଟ ଦେବାଲ ହବ, ରଡ଼ ଗୁଡ଼ାକ ଠିଆ ହେଇଛି।
ଯିଏ ଯେଉଁ ଦାସିଆ ବାଉରୀଙ୍କର ଆଉ କେହି ବଂଶଧର କି ତାଙ୍କ ଭାଇ?
ସେ ଜାତି ବି ସେ ଗାଁରେ ନାହିଁ।
ହଁ, ତାଙ୍କର ସେ ଗୋଟିଏ ପରିବାର ଥିଲେ।
ଗୋଟିଏ ପରିବାର ଥିଲା।
ସେ କୋଉ ଜାତି ତାଙ୍କର?
ବୁଣା। ତା ନାଁ ଦାସିଆ ବାଉରୀ ଯେଉଁ କହୁଛନ୍ତି, ତାକୁ ଟିକେ ଅଲଗା ପ୍ରକାର କରିଦେଲେ। ତା ନାଁ ହେଉଛି ବାଉରୀ ଦାସ, ଦାସିଆ ବାଉରୀ କରିଦେଉଛନ୍ତି।
ଓ, ତାଙ୍କ ନାଁ ହେଉଛି ବାଉରୀ ଦାସ।
ବାଉରୀ ଦାସ।
ମାନେ ତନ୍ତି ଘର ସିଏ।
ତନ୍ତି ନୁହଁ ଯେ ବୁଣା, ବୁଣା ଗୋଟେ କାଷ୍ଟ ଅଛି। ତାର ବି ତନ୍ତ ଫନ୍ତ ଥିଲା। ସେ ଯେତେବେଳେ ମନ୍ଦିର ଗୋଟେ ତିଆରି ହେଲା, ଗୋଟେ ଦାତା ମନ୍ଦିର କରିଦେଲା, 1995ରେ ମନ୍ଦିର ତାର ହେଲା। ଆଗରୁ ଏଡ଼େ ମୋଟା କାନ୍ଥରେ ଥିଲା, ସେ ମୋଟା କାନ୍ଥରେ ସେ ଘର କରିକି ଥିଲା। ସେ ଦେହାନ୍ତ ହେଲା ପରେ ସେ ଖାଲି କାନ୍ଥ, ଖଣ୍ଡିଆ କାନ୍ଥ ଥିଲା। ଆମେ ପିଲାବେଳେ ଯେତେବେଳେ ଚାଳିରେ ପାଠ ପଢ଼ୁଥିଲୁ, ସେତେବେଳେ ସ୍କୁଲ ନଥିଲା, ଚାଳିରେ ପାଠ ପଢ଼ିଲା ବେଳେ ସେ କାନ୍ଥ ଉପରେ ଚଢ଼ିକି କରମା ଖାଉ। ସେ ତ 95 ମସିହାରେ ଗୋଟେ ଦାତା କଲା ଯେ ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲା, ତମେ ଜାଣିଛ?
ହଁ, ଜାଣିଛି। ସେ ଶେଷ ସମୟ, ହଁ, ଶୁଣିଛି।
ଦେଖିନଥିବ।
ନାଇଁ।
3 ବର୍ଷିଆ ଇଲେକ୍ସନ ଥିଲା, ତମେ ଜାଣିଛ?
ନା।
ଜାଣିନଥିବ।
ଏ 5 ବର୍ଷ ହବା ଜାଣିଛୁ।
ଜନ୍ମ କରିନଥିବ ତମକୁ ସେତେବେଳକୁ।
ନା।
ଆମେ 3 ବର୍ଷିଆ ଇଲେକ୍ସନ ଲଢ଼ିଛୁ। ସେତିକିବେଳେ ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲା, ତାଙ୍କ ପାଖରେ 23 ପୁର ଜଣେ ରାମରଥ ବୋଲି ପିଏ ଥିଲା। ଏଡ଼େ ବଡ଼ ଭକ୍ତ ଖରାପ ବର୍ଷା କରୁଛି, ଗୋଟେ ମନ୍ଦିରଟା କରିଦେଲା। ସେ ଗଭର୍ଣ୍ଣମେଣ୍ଟ ପଇସା ଆଉ ସେ କେହି ସେଇଠି ନୁହଁ, କେତେ ମନ୍ଦିର କରିଦେଇଛି।
ହଁ ହଁ
ସେ ମନ୍ଦିରଟି ହେଲା, ସେ ଦାସିଆ ବାଉରୀର ମନ୍ଦିରଟି ହେଇଛି। ତାପରେ ସେ 2002ରେ ଜଗନ୍ନାଥ ମନ୍ଦିର ଶୁଭ ଦିଆହେଲା, 7ରେ ଫାଇନାଲ୍ ହେଲା। ସେଥିରେ ବିମଳା ମନ୍ଦିର, ସେଥିରୁ ଗଣେଶ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, 5-7ଟା ମନ୍ଦିର ହେଇଯାଇଛି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ ସେ ପୂଜା ହୁଅନ୍ତି ଆଉ।
ଆଚ୍ଛା, ତାଙ୍କର ତ ସନ୍ତାନ କିଛି ନଥିଲେ କି ଏବେ ତାଙ୍କ ବଂଶଧର ଆଉ କେହି ବି ନାହାନ୍ତି ସେଠି ଆଉ।
ତାରି ନାଁରେ ସେ 4 ଡିସିମିଲ ଘର ଦିଆଯାଇଛି, ଆଉ ଆମେ କରୁଛି।
ସିଏ ତ ଚାଲିଗଲେ ଆଉ।
ସେ ଗୋଟିଏ ଲୋକ ଯେ କାର୍ତ୍ତିକ ମାସ ବଡ଼ ଏକାଦଶୀରେ ଜନ୍ମ ହେଇଥିଲା, ମାଘ ମାସ ବଡ଼ ଏକାଦଶୀରେ ଦେହାନ୍ତ ହେଲା। କାର୍ତ୍ତିକ ମାସ ବଡ଼ ଏକାଦଶୀରେ ଲୋକ 10,000 ଲୋକ ଜୁଟଉଛନ୍ତି ଖାଇବା ପାଇଁକା। ଦାତା ଦଉନ୍ତି, ଆମେ ଖାଲି ସିଝେଇକିରି ବାଣ୍ଟିବୁ।
ମାନେ ତାଙ୍କ ଜନ୍ମ ଜୟନ୍ତୀ ବି ପାଳନ ହେଉଛି।
ଜନ୍ମଦିନ ପାଳନ ହେଉଛି, 7 ଦିବସ ପାଳନ ହେଉଛି। ଦେଖ ମା, ତମେ ସଂସାରୀ, ତମର ଶ୍ୱଶୁର ଦିନ ହଉ କି ବାପ ଦିନ ହଉ, ଯଦି କିଛି ଅଶୌଚ ହେଇଗଲା ପଡ଼ିଆ।
ହଁ ହଁ
ଶ୍ରାଦ୍ଧ ଦେଇପାରିବାନି ଆମେ। ଆମେ ଦୁନିଆ କଥା ସଂସାରୀ ଲୋକ। କିନ୍ତୁ ତାର ଆଉ ବନ୍ଦ ହବାର ନାହିଁ।
ସେ ମହାନ ଆଉ।
ସେଦିନ କିଏ ଦଉଛି, କ'ଣ କରୁଛି, କାହା ଇଚ୍ଛା ହେଉଛି। ଏ ଜିନ୍ଦଲ କମ୍ପାନୀ କାର୍ତ୍ତିକ ମାସ ଯାକ ମହାମନ୍ତ୍ର ଜପ କରିବେ, ଯେତେ ଲୋକ ଜପ କରିବେ ସେତେ ଲୋକ ଜିନ୍ଦଲ କମ୍ପାନୀ ଦେଉଛି।
ଆଚ୍ଛା, ତାଙ୍କର ତ କେହି ବଂଶଧର ନାହାନ୍ତି ବୋଲି କହୁଛନ୍ତି, ତାଙ୍କର ସବୁ ଯେଉଁ ଶ୍ରାଦ୍ଧ ଏସବୁ ଦିବସ ପାଳନ କରୁଛନ୍ତି କି?
ଶ୍ରାଦ୍ଧ ତ ପାଳନ କରୁଛନ୍ତି। ଠାକୁରଙ୍କୁ ତ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦାସିଆ ସମାଧିକି ତ ସମସ୍ତେ ମୁଣ୍ଡିଆ ମାରନ୍ତି। ଆଉ ସମାଧିଟା କୋଉ 700 800 ବର୍ଷର ତିଆରି, ତମେ ମା ସୁଯୋଗ ନାହିଁ ତମକୁ ଦେଖିବା ପାଇଁ।
ହଁ, ଦେଖିପାରିଲୁନି, ଭାଗ୍ୟ ନାହିଁ ଆମର।
ଜାଣିଲ? 700 800 ବର୍ଷର ତିଆରି, ଟିକେ ଖୁଣ ହେଉଛି କି ସେ? କୋଉଠି ଖୁଣ? ତମେ ଯଦି ଘର କରିଥିବ, ତମ ପୁଅ ବୋହୂ ବୋହୂ କଲା ବେଳକୁ
ସିମେଣ୍ଟ ଝଡ଼ି ପଡୁଛି, ଭାଙ୍ଗି ରୁଜି ଯାଉଛି।
700 800 ବର୍ଷର ତିଆରି, ସେ ଖୁଣ ବି ହଉନି, ଖାଲି ଚକଚକ ଦେଖାଯାଉଛି। ତମକୁ ସୁଯୋଗ ନାହିଁ ଦେଖିବା ପାଇଁକା।
ଭାଗ୍ୟରେ ନାହିଁ ଆମର, ଆସି ସବୁ ଦେଖିଥିଲେ ଟିକେ ହେଇଥାନ୍ତା।
ଇଏ ଯାହା କହୁଛନ୍ତି ସବୁ ରେକର୍ଡ଼ିଂ କରିଦିଅ, ଭଲ ଲାଗିବ।
ମୁଁ ଗଣ୍ଡିଏ ଖାଇବି ଏ ଘରୁ, ମୋର ଭାତ ଖାଇବାର ଇଚ୍ଛା ନାହିଁ। ମୁଁ ଚୁଡ଼ା ଭଜା ସେଉ, ନହେଲେ ମୁଢ଼ି ସେଉ ଏଥିରୁ ଖାଇବି।
ସେଇଠି ଯାଇ ବସିବି, ଯେଉଁ ଭକ୍ତ ଆସିବ, ଆଉ ଓଡ଼ିଶା ସାରା ଭକ୍ତ ଆଉଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର ଦାସ।
ଆଚ୍ଛା।
ଆମେ ଖଣ୍ଡାୟତ। ସେ ମୋର ସେ ପୁତୁରା ହେବ ଯିଏ ତମକୁ ଡାକିଥିଲା।
ହଁ ହଁ
ତା ବାପା ଗୋଟେ ଭଲ ସଂକୀର୍ତ୍ତନ ଗାୟକ ଥିଲା, ଓଡ଼ିଶୀ ସଂକୀର୍ତ୍ତନ ଗାୟକ।
ଆଚ୍ଛା, ସେ ଯେଉଁ ଗାଡ଼ିଆ କହୁଛନ୍ତି, ବାଲି ଗାଡ଼ିଆ, ତାର କିଛି ମାହାତ୍ମ୍ୟ ଅଛି?
ଗୋଠ ଗାଡ଼ିଆ।
ଗୋଠ ଗାଡ଼ିଆ।
ନାଁ ହେଉଛି ବାଲିଗାଁ।
ଆଚ୍ଛା, ଗାଁ ନାଁ ବାଲିଗାଁ, ସେ ଗାଡ଼ିଆ ନାଁ ହେଉଛି ଗୋଠ ଗାଡ଼ିଆ।
ଗୋଠ ଗାଡ଼ିଆ।
ତାର କିଛି ମାହାତ୍ମ୍ୟ ଅଛି?
ଗାଡ଼ିଆର ଟି?
ହଁ।
ଗାଡ଼ିଆର ପୁରା ମାହାତ୍ମ୍ୟ ପୁରା। ମୁଁ ପୁରୀର ଗୋଟେ ଲୋକ ଜିଲ୍ଲା ସ୍କୁଲର ଟିଚର ଥିଲା, ସେ ସ୍ୱାମୀ ସ୍ତ୍ରୀ ଦିନ ଆସିଲେ ବୁଲିବା ପାଇଁକା। ଆମର ଯେଉଁ ଜଗନ୍ନାଥଙ୍କ ତୁଳସୀ ଯାଉଛି, ତମେ ତ ପାଲାରେ ଅଛ, ଜଗନ୍ନାଥଙ୍କ ଟିକେ ଗୁଣ୍ଡିଚା ଦିନ ଆଗ ଦାସିଆ ତୁଳସୀ ଲାଗି ସାରିଲା ପରେ ଅନ୍ୟ ତୁଳସୀ ଲାଗିବ, ଶୁଣିଥିବ।
ହଁ।
ସେ ବଗିଚାଟା ମୁଁ ତିଆରି କରିଥିଲି।
ଆଚ୍ଛା।
ଦାସିଆ ତୁଳସୀ ବଗିଚା ମୁଁ ତିଆରି କରିଥିଲି।
ଆଜ୍ଞା।
ଦୁଇ ଦେଇଥିଲେ।
ବୁଝିଲେ?
14।
ସେଠୁ ମୋତେ ମାସକ 8 ଦିନ ତୁଳସୀ ନେଇକି ଯିବି, ଆଉ ମୁଁ ଯାଇପାରିଲିନି। 2014ରୁ ବନ୍ଦ କରିଦେଲି। ମୋ ଆଣ୍ଠୁ ଗଣ୍ଠି ହେଉଛି, ଯାଇପାରିଲିନି। ଆଉ ଜଣେ ରାମ ବାବା ନେଇକି ଯାଉଛନ୍ତି, ତମେ ଦେଖୁଥାଅ ବାଟ ମଙ୍ଗଳାରେ ଜୟ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥାଇ, ସେ ଏଠୁ ନେଇକି ଯାଉଛନ୍ତି, ବୁଝିଲ ଆୟା? ସେ ଗାଡ଼ିଆ, ସେ ଯେଉଁ ବ୍ରହ୍ମଗିରି କଥା କହୁଛି, ସେ ସ୍ୱାମୀ ସ୍ତ୍ରୀ ଆସିଥିଲେ। ସେ କହିଲେ, ଦାସିଆ ବୁଢ଼ୀଟା କେଉଁଠି? ମୁଁ କହିଲି, ଏଇ ମନ୍ଦିର, ସେ ଗୋଟିଏ ମନ୍ଦିରଟା ଥିଲା। ମୁଁ କହିଲି, ଏଇ ମନ୍ଦିର ଠିକି ଯା, ସେଇ ଦାସିଆ। ମୁଁ ରାତିରେ ଟିକେ ଆସ, ରାତିରେ ଗଲେ ଯେତିକି ମୁଁ ପୁରୁଣା ପୁରୁଣା ଲୋକ ଶୁଣିଥିଲି, ମୁଁ ପ୍ରତ୍ୟକ୍ଷଦର୍ଶୀ ଶୁଣା ଶୁଣି କଥା କହୁଛି ତମକୁ, ଏଇନା ଶୁଣା ଶୁଣି କଥା କହୁଛି ନା?
ନାଇଁ। ଆଜ୍ଞା।
ଶୁଣା ଶୁଣି କଥା କହିବା ଭିତରେ ସେ ସ୍ତ୍ରୀ ଲୋକଟି ଡେଲିଭର ଥିଲା, କହିଲେ, ଗାଡ଼ିଆର ମହାତ୍ମା ଏ ମୋତେ ଏ ଗର୍ଭ ପୁଅଟିଏ ଦିଅନ୍ତନି। ମୁଁ କହିଲି, ମା, ଟିକେ ପାଣି ଛିଞ୍ଚେଇ କରୁନା। ସେ ଯେତେବେଳେ ପାଣି ଛିଞ୍ଚେଇଲେ, ପ୍ରଭୁ ମୋତେ ପୁଅଟିଏ ଦିଅ, ତାଙ୍କ ସ୍ୱାମୀ କହୁଛି, ମୋର ତ ଝିଅଟା ଦରକାର ଥିଲା, ତମେ କାଇଁ ପୁଅଟା ମାଗିଲା? ମୁଁ ତ କମେଡ଼ି କଲା ଭଳିଆ କହିଲି, ମୂଳା ତମ ଘରର ମୁଖ୍ୟ ଲୋକ, ତମେ ଛିଞ୍ଚିବ ନା ଝିଅ ହବ? ସେଠୁ ସେ ଛିଞ୍ଚିଗଲା ପ୍ରଭୁ।
ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ?
ଆଁ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଛିଞ୍ଚି ହେଲେ?
ହଁ, ଦି ଜଣ। ସେ ସ୍ୱାମୀ ଛିଞ୍ଚି ହେଲା ଝିଅ ପାଇଁକା, ସ୍ତ୍ରୀ ଛିଞ୍ଚି ହେଲା ପୁଅ ପାଇଁକା।
ଆଚ୍ଛା।
ବର୍ଷ ପରେ ଆଇଲେ, କହିଲେ, ଠାକୁରଙ୍କ ଗାଡ଼ି ଯିବାନି? ମୁଁ କହିଲି, ଯିବା ନା, ମୋର ଟିକେ କାମ ଅଛି। ଆଉ ଆଇଲେ ଏମିତିଆ, ମୁଁ ପଚାରିଲି, ମୁଁ କହିଲି, ଯେଉଁ ପାଣି ଛିଞ୍ଚେଇଥିଲ କ'ଣ ହେଲା? ନା, ଦିନକ କଥା ରହିଲା, ପୁଅଟିଏ ହେଲା, 10 ମିନିଟ୍ ପରେ ଝିଅଟିଏ ହେଲା ଆଉ।
ମାନେ ଯାଆଁଳା ଛୁଆ ହେଇଗଲେ ଆଉ।
ଯାଆଁଳା ହେଲେ। ମୁଁ ହେତୁ କହିଲି, ମୁଁ କହିଲି, ଆଣିଲନି, ଆମେ ଟିକେ ଦେଖିନାହାନ୍ତୁ। ନା ଆଜ୍ଞା, ଗୋଟାଏ ମା ସମବୟସ ପିଲା ଯୋଡ଼ିଆ କ'ଣ ଆଣିପାରିବ ବାଇକରେ?
ହଁ।
ଆଉ ତମେ ଫୋନ୍ ନମ୍ବର ରଖ, ଯିବ କେତେବେଳେ ଦେଖିକି ଆସିବ। ଫୋନ୍ ନମ୍ବର ମୋତେ ଦେଇଥିଲା। ମୁଁ 22/4/17 ମସିହାରେ ଯାଇଥିଲି ପିଲାଙ୍କୁ ଦେଖିବା ପାଇଁ ଯେ ମାଟ୍ରିକ ପରୀକ୍ଷା ଦେଉଥିଲେ।
ଆଚ୍ଛା, ହଉ ହଉ।
ଆଉ ଆମର ଏଠି ସରସ୍ୱତୀପୁର ବୋଲି ଗୋଟେ ପିଲା ଜାଗା ଅଛି ବଳଙ୍ଗା ପାଖରେ, ସେଠୁ ଗୋଟିଏ ଝିଅ ପୁଅ ଦୁଇ ଜଣ ଆସିଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କ ମନ ମୋତେ କହିଲେ, ଅଁଳା ଗଛରେ କାହିଁ ଗୋଡ଼ି ବନ୍ଧା ହେଉଛି? ମୁଁ କହିଲି, ମା, କିଏ କ'ଣ ମାନସିକ କରି କ'ଣ ହେଉଛି, ଆମେ କ'ଣ କହିପାରିବୁ? ତମର ଯଦି କ'ଣ ମାନସିକ ଅଛି କ'ଣ କରୁନା। ନା, ଆମର ପିଲାପିଲି କିଛି ହେଉନି। ମୁଁ କହିଲି, ତମେ ଯାଅ, ସେ ଗାଡ଼ିରୁ ପାଣି ଛିଞ୍ଚେଇକି ଯିବ, ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଅ, ତମର ହେବ। ଆଉ ସିଏ 4 3 4 ମାସ ତଳେ, 5 ମାସ ଖଣ୍ଡ ତଳେ ପୁଅ, 3 ବର୍ଷ ପୁଅ ଟିକେ ଘିତିକି ଯାଇଥିଲା ଦେଖେଇବାକୁ ମୋତେ। ମୁଁ ଯିବା ଟିକେ ଲେଟ୍ ହେଇଗଲା। ମୁଁ 3ଟା ବେଳକୁ ଗଲି। 3ଟା ବେଳକୁ ଗଲାବେଳକୁ ସିଏ କହୁଛି, ମଉସା, ତମକୁ କେତେବେଳୁ ମୁଁ ଅପେକ୍ଷା କଲିଣି। ମୁଁ କହିଲି, କ'ଣ ପାଇଁକା? ନା, ତମେ କହିଲ ଆମର ପୁଅଟି ହେଲା, ସେ ପୁଅକୁ ଦେଖେଇବାକୁ ଆଣିଛି, ତମେ କହୁଛ କ'ଣ ପାଇଁକା? ମୁଁ କହିଲି, ତମର କେଉଁଠା ମା? ନା, ଆମର ସରସ୍ୱତୀ। ତ ଆମେ ଚିହ୍ନି ପାରୁନ ମା, ତମକୁ ଆଜି ଦେଖିଲି।
ଆଉ କ'ଣ ମନେ ଅଛି?
ଆଉ 5 ବର୍ଷ ପରେ ତମକୁ ଦେଖିବି ବୋଲି କିଛି ମାନେ ଅଛି?
ନାଇଁ।
ନା, ଚିହ୍ନି ପାରିବି?
ନାଇଁ, ଚିହ୍ନି ପାରିବି।
ତମେ ମତେ ଚିହ୍ନିଦବ?
ଆଜ୍ଞା।
କାରଣ ତମେ ମୁଁ ଏକୁଟିଆ। ଏଠି ସେ ବାଲିଆ ମନ୍ଦିରକୁ ହଜାର ହଜାର ଲୋକ ଆସୁଛନ୍ତି। କିଏ କ'ଣ ପଚାରିଲା, ମୁଁ ତାଙ୍କୁ ବୁଝାଉଛି, ତାଙ୍କ ହାତ ଦୁଃଖ ସୁଖ ହେଇକି ଟାଇମ୍ ପାସ୍ କରିଦେଉଛି।
ଆଜ୍ଞା।
ଏଣୁ ଘରୁ ଯାହା ଯୋଡ଼େ ଖାଇଦେଇକି ବସିବି, 11ଟା ବେଳକୁ ଫେର ଆସିକି ଗାଧେଇ ଖାଇଦେଇକି ଯାହା ଥବ ଯୋଡ଼େ ଖାଇଦେବି, ଫେର ଯାଇକି ବସିବି। ସେଇଠି ମୋର ଟାଇମ୍ ଯାଉଛି। ସେ ପ୍ରଭୁଙ୍କ ଆଶୀର୍ବାଦରୁ ମୋତେ ଖୁସି ଲାଗୁଛି ସେଠି ବସିକି ତମମାନଙ୍କ ସହିତ କଥା ହେବା ପାଇଁ।
ଆଜ୍ଞା, ଯାହା ହଉ, ଆମେ ଆଉ ଟିକେ ଆଗରୁ ଯଦି ଯାଇଥାନ୍ତୁ, ବୁଲି ଆସିଥାନ୍ତୁ ହେଲେ ଜାଣିଥିଲେ ଏ ବିଷୟରେ। ଆଉ ଦାସିଆ ବାଉରୀଙ୍କ ବିଷୟରେ ଆପଣଙ୍କ ସହିତ କଥା ହେଲୁ, ବେଶୀ କିଛି ଜାଣିଲୁ। ଆପଣ ବି ବହୁତ କଥା ଜାଣିଛନ୍ତି।
ସେ ଆମ୍ବ କଥାଟା ଆପଣ ଶୁଣୁନାହାନ୍ତି ବୋଧେ?
ଆମ୍ବ କଥା?
ପଞ୍ଚସଖା ଆସିଥିଲେ ଦାସିଆକୁ ଦେଖିବା ପାଇଁକା, କଥା ହେବା ପାଇଁ, ସେଟା ଶୁଣିନାହାନ୍ତି ତମେ?
ନା।
ତମେ ଏ ପିଲା ଶୁଣେଇନ୍ତି ସବୁ।
ଆଚ୍ଛା।
ସେ ଥରେ ଆମ୍ବ ବଜୁଟିଏ ନେଇକି ଯାଇଥିଲା।
ହଁ।
ଅରୁଣ ଖୁମ୍ପୁଡ଼ି ଯେତେବେଳେ ଥୋଇଲା, ପୂଜକମାନେ ମାଗିଲେ, ଦକ୍ଷିଣା ଦିଅ, ଆମେ ପୂଜା କରିଦେବୁ। କହିଲା, ଦକ୍ଷିଣା ପାଇଁ ପଇସା ନାହିଁ। ନା, ପଇସା ତ ଦକ୍ଷିଣା ଦେବାକୁ ପଇସା ନାହିଁ, ଆମ୍ବ ଗୁରା କାହିଁ ଏତିକି ହେଉଥିଲୁ? ନା, ମୁଁ ପ୍ରଭୁଙ୍କ ପାଇଁ ଆଣିଛି, ପ୍ରଭୁଙ୍କ ଇଚ୍ଛା ହେଲେ ସେ ଖାଇବେ, ନ ଖାଇବେ ନ ଖାଇବେ, ମୁଁ ଦକ୍ଷିଣା ଦେବି କୋଉଠୁ? ପୂଜକମାନେ ଫେରିଗଲେ। ଫେରିଗଲା ପରେ ସେ ଆମ୍ବ ଗଛ ପାଖରେ ଶୋଇଲା। ପୂଜକ ଯେମିତି ରାତି ଓଭର ହେଲା, ପହଡ଼ କରିକି ପଳେଇଲେ। ତା ପରଦିନ ଯେତେବେଳେ ପୂଜକମାନେ ଆସି ପହଡ଼ ଖୋଲନ୍ତି, ଠାକୁର ପହଡ଼ ଖୋଲିଲା ବେଳକୁ ଆମ୍ବ ଟାକୁଆ ଚୋପା ସିଂହାସନ ତଳେ ଗଦିଆ ହେଇଛି। କହିଲେ, ଏଇଟା କୁଆଡ଼େ ହେଲା? ତ ପରିଷ୍କାର କରି ପହଡ଼ ଖୋଲାଣି, ଇଏ ଆଇଲା କୁଆଡ଼ୁ? ଆରେ, ସେ ଯେଉଁ ଲୋକଟା ଆମ୍ବ ଆଣିଥିଲା, ତା ବୋଝ ଚାହିଁଲେ ଦେଖିବା। ତା ବୋଝ ଦେଖିଲା ବେଳକୁ ୟା ବୋଝରେ ଆମ୍ବ ନାହିଁ, ସେ ଦାସିଆ ଶୋଇଛି। ବୁଝିଲେ? ଇଏ କଥା ଏମିତି ପ୍ରପାଗଣ୍ଡା ସମସ୍ତେ ଜାଣିଲେ। ପଞ୍ଚସଖା ଯେତେବେଳେ ଶୁଣିଲେ, ପଞ୍ଚସଖା ଜଗନ୍ନାଥଙ୍କୁ ପଚାରିଲେ, ଦାସିଆ ଆପଣଙ୍କର ଏମିତି ଭକ୍ତ, ତା ଜିନିଷ ହାତ ବଢ଼ିକି ଆଣି ଖାଇଦେଉଛନ୍ତି, ଆମକୁ ଟିକେ ସୁଯୋଗ ଦିଅନ୍ତୁ ନା, ଆମେ ତା ସହିତ କଥା ହୁଅନ୍ତୁ। ନା, ଯାଉନା, କେବେ କଥା ହେବ ନା, ତା ଘରଟା କୁଆଡ଼େ ଆମେ ଜାଣିଛୁ ଯେ ଆମେ ଯିବୁ ତା ଘରକୁ। ନା, ତମେ କ'ଣ ଚାହୁଁଛ? ନା, ତମେ ତ ନୀଳଚକ୍ର ଉପରେ ବସିକିରି ଆମକୁ ବାଟ ଦେଖେଇ ଦେଖେଇ ଦେବ, ଆମେ ଯିବୁ ତା ଘରଠି ପହଞ୍ଚିବୁ। ନା, କେଉଁଦିନ ଯିବ? ନା, କାଲି ଯିବ। ସେଠୁ ସିଏ ହଁ କହିଲେ। ୟାକୁ ରାତିରେ ସ୍ୱପ୍ନ ହେଲା, ପଞ୍ଚସଖାଙ୍କ ପାଖରେ ଯାଇ କଥା ହେବେ। ସେଠୁ ଦାସୀ ପଞ୍ଚସଖା ନ ଆସିବା ପୂର୍ବରୁ ଦାସିଆ କ'ଣ କରୁଛି ନା, ସେ ଗୋଠ ଗାଡ଼ିଆରେ ବନିଶୀଟିଏ ପକେଇକି ବସିଛି। ପଞ୍ଚସଖା ଆସି ପହଞ୍ଚିଗଲେ। ତାକୁ ପଚାରିଲେ, ଦାସିଆ ଘରଟା କୋଉଠି କହିପାରିବେ? ନା, ଦାସିଆ ପାଖରେ କ'ଣ କାମ ଅଛି? ନା, ଆମେ ଟିକେ କଥା ହେଇଥାନ୍ତୁ। ନା, ମୁଁ ନିଜେ କ'ଣ କହୁନାହାନ୍ତି, କଥା ହେବାର ଅଛି।
12କୁ 15 300।
ଆମେ କେଡ଼େ ଆଶାରେ ଆଇଥିଲୁ ଜଣେ ବଡ଼ ଭକ୍ତ ବୋଲିକା, ତମେ ବଂଶୀ ପକେଇକି ମାଛ ମାରୁଛ। ନା, ମୁଁ ମାଛ ମାରୁନି। ନା, କ'ଣ ପାଇଁ ବଂଶୀ ପକେଇଛ? ନା, ମୁଁ ପ୍ରଭୁଙ୍କ ସହିତ ଖେଳୁଛି। ନା, ପ୍ରଭୁ କ'ଣ ପାଣି ଭିତରେ ଅଛନ୍ତି ଖେଳୁଛ?
300 ଦେ।
ସେ ଦେଖିଲା ବେଳକୁ ଜଗନ୍ନାଥ ତାଙ୍କ ଡୋରି ଲାଗିଛି।
ଆଚ୍ଛା।
ଜାଣିଲ, ଇଏ ଜଗନ୍ନାଥଙ୍କୁ ଦେଖେଇଦେଲା ପରେ ତାଙ୍କୁ କହିଲା, ଆପଣମାନେ ତ ଆଇଲେ ମୋ ହାତରେ କଥାବାର୍ତ୍ତା ହେବା ପାଇଁକା, ଇଏ ବଡ଼ ଖରାରେ ଯେଉଁ ଜଗନ୍ନାଥଙ୍କୁ ବସେଇଛନ୍ତି ନୀଳଚକ୍ର ଉପରେ, ତାଙ୍କୁ କେତେ କଷ୍ଟ ହେଉଥିବ ସେଇଟା ଅନୁଭବ କରିପାରୁଛନ୍ତି ତ?
200 ନେବୁ। ଆଡ଼ଭାନ୍ସ।
ଜାଣିପାରିଲି।
ସେ କହିଲେ, ଏ ଜଗନ୍ନାଥ ମନ୍ଦିର ନୀଳଚକ୍ରରେ ବସିଛନ୍ତି, ଇଏ କେମିତି ଜାଣିଲା? ସେ ଆବାଗ ହେଇକି କହିଲେ, ତାହେଲେ ତମେ 10 ଅବତାର ଦେଖେଇଲ ଏଇ ପାଣି ଭିତରେ। ସେ 10 ଅବତାର ମା ଦେଖେଇଥିଲା ବୋଲିକା ଆମେ ଶୁଣାଶୁଣି କଥା ତମକୁ କହିଲୁ। କିନ୍ତୁ ପ୍ରମାଣ ଏଇନା ସେ ଗାଡ଼ିଆ ପାଣିରେ ଗେଣ୍ଡା, ଶାମୁକା, କଙ୍କଡ଼ା କିଛି ନାହିଁ।
300।
ଆଚ୍ଛା।
ପାଣି ଯୋଉଠି ଗେଣ୍ଡା ଶାମୁକା ରହିବା କଥା ସେଥିରେ ନାହିଁ, ଖାଲି ଶାଳ ମାଛ ଅଛନ୍ତି, 7-8 କିଲୋ ଲେଖା ଗୋଟେ ଗୋଟେ, ବୁଝିଲ? ଆଉ ସେ ଗାଡ଼ିଆ ପାଣି ଛିଞ୍ଚେଇକିରି ଯେଉଁମାନେ ଯାଉଛନ୍ତି, ତାଙ୍କ ମାନସିକ ପୂରଣ ହେଉଛି। ଆମେ ଭାବୁଛୁ ଇଏ 10 ଅବତାର ଦେଖେଇବା ପୂର୍ଣ୍ଣ। ତା ସ୍ତ୍ରୀକି ବି ରଥଯାତ୍ରା ଦେଖେଇଥିଲା ସେ ପାଣିରେ। ସେଟା ଶୁଣି ଜାଣିଛ ନା ନାଇଁ ଜାଣିନା?
ନା।
ତା ସ୍ତ୍ରୀ ଚାହିଁଲା ରଥଯାତ୍ରା ଦେଖିବାକୁ ଯିବ ବୋଲି। ସେ କହିଲା, ହଁ, ପଇସା ପତ୍ର ନାହିଁ, କେମିତି ଯିବା?
400 ଟଙ୍କା 500 ଟଙ୍କା 100 ଟଙ୍କା ଜଣକେ ମିଳିଥିଲା, ଯୋଉ ମିଳିଥିଲା।
ମୋର ଠାକୁରଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା, କାଇଁ ମନା କଲ? ନା, ହଉ, ସମୟ ଆସୁ। ଯେତେବେଳେ ଅରୁଣ ଖମ୍ବ ହେଇକି ଠାକୁର ପହଞ୍ଚେଇକିରି ଗଲେ, ତା ସ୍ତ୍ରୀକି ସେ ଡାକିଲା, କହିଲା, ଠାକୁରଙ୍କୁ ଦର୍ଶନ କରିବ ବୋଲି ଇଚ୍ଛା କରୁଥିଲ, 3 ଦିନ ହେଲା ଲୋକ ଗଲାଣି, ମୋତେ ଏତେବେଳକୁ ଡାକୁଛ, ଦର୍ଶନ କରିବାକୁ ଯିବ ପରା ଇଚ୍ଛା କରୁଥିଲ, ଆରେ ମୋ ପାଖକୁ ଆସ।
400 ଟଙ୍କା।
ଯେତେବେଳେ ପାଖକୁ ଗଲା, କହିଲା, ସେ ଗାଡ଼ିଆ ପାଣିକି ଅନା। ଗାଡ଼ିଆ ପାଣି ଯେତେବେଳେ ସେ ଅନେଇଲା, ଠାକୁର ପହଞ୍ଚେଇକି ରଥକୁ ଯାଉଛନ୍ତି।
କୋଠେ ମିଳିଥିଲା 600।
ରଥ ଉପରେ ବସିଲେ, ରଥ ଟଣା ହେଲା, ସବୁ ସେ ଘରେ ସ୍ତ୍ରୀକି ଦେଖେଇଥିଲା। ଏଇଟା ସବୁ ଆର୍ଟ ହେଇଛି ସେ କାନ୍ଥରେ, ତମେ ତ ସୁଯୋଗ ନାହିଁ ତମକୁ ଦେଖିବା ପାଇଁ। ନଡ଼ିଆ ଦଳଟା ବି ସେ କାନ୍ଥରେ ଆର୍ଟ ହେଇଛି। ଚୈତନ୍ୟ ମହାପ୍ରଭୁ ଆସିଥିଲେ ତା ହାତ ହେଇକି, ସେଇଟା ବି ଆର୍ଟ ହେଇଛି।
14 2 କେତେ?
ଦେଖ, ଜାତି ଗୋତ୍ରରେ କିଛି ମୂଲ୍ୟ ନାହିଁ।
ଜଗନ୍ନାଥଙ୍କର ସେ ପରମ ଭକ୍ତ।
290।
ଜାତି ଗୋତ୍ରରେ କିଛି ମୂଲ୍ୟ ନାହିଁ।
ନା।
ବ୍ରାହ୍ମଣ ଆଇଲେ ମୁଣ୍ଡିଆ ମାରୁଛି ସେଇ ମାଟି ସମାଧିକି। ମୋ ମହା ମହା ପଣ୍ଡିତ ହଉଛନ୍ତି, ରଜା ଆଇଲେ ବି ମୁଣ୍ଡିଆ ମାରିଲେ। ଆମ ପୁରୀ ରଜା ଏ ଜଗନ୍ନାଥ ମନ୍ଦିର ତିଆରି ହେଲା ବେଳକୁ ଆସିଥିଲେ, 2ଥର ଆସିଛନ୍ତି, ମୁଣ୍ଡିଆ ମାରିଲେ। ଆଚ୍ଛା, ଜାତି ଭିତରେ କିଛି ମୂଲ୍ୟ ଅଛି? ତମ ଗୁଣକୁ ମୁଣ୍ଡିଆ ମାରିବା କଥା।
ବାସ୍।
18 ଗଲା ପରା।
ହଉ।